ହେଲିପ୍ୟାଡ୍ ତଳୁ ବାହାରିଲା ବିଜେଡି ସରକାର ସମୟର ବଡ଼ ଦୁର୍ନୀତି। ପାଣ୍ଡିଆନଙ୍କ ପଲିଟିକାଲ ଲଞ୍ଚିଂରେ ହେଲିପ୍ୟାଡ୍ରୁ ବିଜେଡି ଖାତାକୁ ଯାଇଥିଲା ପିସି। ବିଧାନସଭାରେ ହେଲିକପ୍ଟର ଖର୍ଚ୍ଚ ଦେଖାଇ ହେଲିପ୍ୟାଡ୍ ଦୁର୍ନୀତିକୁ ଚାପିଥିଲେ ନବୀନ। ଖୋଳତାଡ଼ ପରେ ପାଣ୍ଡିଆନଙ୍କ ଗୋଟି ଗୋଟି କରି ଫିଟୁଛି ଗୁମର। ହେଲିପ୍ୟାଡ୍ ନିର୍ମାଣରେ ହଲମାର୍କା ଦୁର୍ନୀତି। ସରକାରୀ ଟଙ୍କା ଖର୍ଚ୍ଚ କରି ଯାଇଥିବା ପାଣ୍ଡିଆନଙ୍କ ପଲିଟିକାଲ ଲଞ୍ଚିଂରେ ହୋଇଥିଲା ବଡ଼ ଧରଣର ପିସି କାରବାର। ଦୁର୍ନୀତି ଟଙ୍କାରେ ବିଜେଡି ଖାତାକୁ ନିର୍ବାଚନୀ ଚାନ୍ଦା ଯୋଗାଇଥିଲେ ପିସି ରାକ୍ଷସ। କୋଟି କୋଟି ଟଙ୍କା ରାଜ୍ୟ ରାଜକୋଷରୁ ହୋଇଥିଲା ହରିଲୁଟ୍। ବ୍ୟକ୍ତିଗତ କାମରେ ହେଲିକପ୍ଟର ବୁଲାଇବା ସହ ହେଲିପ୍ୟାଡ୍ ନିର୍ମାଣରେ ବି ଦୁର୍ନୀତି କରାଇଥିଲେ ଭିକେ ପାଣ୍ଡିଆନ। ପରିବହନ ବିଭାଗ ପରେ ପୂର୍ତ୍ତ ବିଭାଗ ମନ୍ତ୍ରୀଙ୍କ ଖୋଳତାଡ଼, ଗୋଟିଏ ପରେ ଗୋଟିଏ ଗୁମର ଆସୁଛି ସାମ୍ନାକୁ। ଗ୍ରାଉଣ୍ଡରୁ ବି ଆସିବାରେ ଲାଗିଛି ଗଣ୍ଡା ଗଣ୍ଡା ପ୍ରମାଣ। ବାଲେଶ୍ୱରରୁ ବାଙ୍ଗିରିପୋଷି, ଦେବଗଡ଼ରୁ ଦିଗପହଣ୍ଡି ସିମେଣ୍ଟ କଂକ୍ରିଟରେ ଏହି ହେଲିକପ୍ଟରକୁ ଗୋଟିଏ ହେଲିପ୍ୟାଡ୍ ପାଇଁ ସରକାରୀ ତହବିଲରୁ ପ୍ରାୟ 5 ଲକ୍ଷ ପର୍ଯ୍ୟନ୍ତ ଖର୍ଚ୍ଚ ହୋଇଛି। ଏଥିରୁ ଅଧା ବିଜେଡି ଠିକାଦାର ମାଧ୍ୟମରେ ଦଳୀୟ ପାଣ୍ଠି ଟଙ୍କା ଯାଇଥିବା ଅଭିଯୋଗ ଆସିଛି। ପୁରା ରାଜ୍ୟରେ ପାଣ୍ଡିଆନଙ୍କ ପଲିଟିକାଲ ଲଞ୍ଚିଂ ପାଇଁ 450 ସିମେଣ୍ଟ ହେଲିପ୍ୟାଡ୍ ହୋଇଛି। ଲୋକଙ୍କ ଅଭିଯୋଗ, ଏଥିରେ ଶହ ଶହ କୋଟି ଟଙ୍କାର ଦୁର୍ନୀତି ହୋଇଛି। ସେପଟେ ପାଣ୍ଡିଆନ ବୁଲିଥିବା 450 ସ୍ଥାନରେ ହେଲିପ୍ୟାଡ୍ ନିର୍ମାଣରେ ଦୁର୍ନୀତିର ଗନ୍ଧ ବାରି ପୂର୍ତ୍ତ ମନ୍ତ୍ରୀ ତଦନ୍ତ ନିର୍ଦ୍ଦେଶ ଦେବା ପରେ ବଢ଼ିଛି ବିବାଦ। ମୁହାଁମୁହିଁ ହୋଇଛନ୍ତି ବିଜେପି ବିଜେଡି। ପରାଜୟ ପରେ ବି ପାଣ୍ଡିଆନ ନବୀନ ନିବାସରେ ଆତ୍ମଗୋପନ କରି ବିଜେଡି ଓ ନବୀନଙ୍କୁ ପରିଚାଳନା କରୁଥିବା ଦେଖିବାକୁ ମିଳୁଛି, ଯେଉଁଥିପାଇଁ ଦଳୀୟ ନେତାଙ୍କଠୁ ନେଇ ସାଧାରଣ ଲୋକଙ୍କ ଭିତରେ ଥିବା ଅସନ୍ତୋଷ ଚରମ ସୀମାରେ ପହଞ୍ଚିଛି। ଏଭଳି ସ୍ଥିତିରେ ହେଲିକପ୍ଟର ବୁଲା ଓ ହେଲିପ୍ୟାଡ୍ ଦୁର୍ନୀତି ତଦନ୍ତର ସତ୍ୟାସତ୍ୟ ସାମ୍ନାକୁ ଆସିଗଲେ ପାଣ୍ଡିଆନଙ୍କୁ ତଡ଼ିପାର ହେବାକୁ ପଡ଼ିପାରେ ବୋଲି ଚର୍ଚ୍ଚା ହେଉଛି। ଏବେ ଲୋକଙ୍କ ମନରେ ପ୍ରଶ୍ନ ଯେ ପାଣ୍ଡିଆନ ଆଉ ବିଜେଡି ମିଶି ଓଡ଼ିଶାରେ ଦୁର୍ନୀତି କରି ଅଳ୍ପକେ ଖସିଯିବେ ନା ନୂଆ କରି ଆସିଥିବା ବିଜେପି ସରକାର ଏଥିପାଇଁ କି କାର୍ଯ୍ୟାନୁଷ୍ଠାନ ନେବେ? Bureau report, ATV Odisha live.